ଭଗବାନ ଜୀବନ ଦେଇଛନ୍ତି, ବଞ୍ଚିବାକୁ ତ ପଡ଼ିବ। ଜୀବନ ସଂଘର୍ଷପୂର୍ଣ୍ଣ, କେଉଁ ମୁହୂର୍ତ୍ତରେ କିଛି ବି ଘଟିଯାଇପାରେ। ଭବିଷ୍ୟତ କିଏ ଦେଖିଛି? ତଥାପି ଏ ମଣିଷ ଜିଇଁ ଚାଲିଛି ବର୍ତ୍ତମାନକୁ ନେଇ, କାରଣ ଆମେ ଯାହା ଦେଖୁଛେ ତାହା ହିଁ ସତ୍ୟ। ଦୈନିକ ଆପଣ ଏମିତି ଅନେକ ଘଟଣା ଦେଖୁଛନ୍ତି, ପଢ଼ୁଛନ୍ତି। କିଏ କାହାକୁ ଜୀବନରୁ ମାରିଦେଉଛି ତ କିଏ ନିଜେ ଜୀବନ ଯୁଦ୍ଧରେ ହାରି ଆତ୍ମହତ୍ୟା କରୁଛି। ନିଆଁରେ ପ୍ଲାଷ୍ଟିକ୍ ତରଳିବା ଭଳି ଏକ ତରଳ ନିଆଁ ମଣିଷ ଉପରେ ଯେବେ ପଡ଼େ, ତା ଶରୀରକୁ ତରଳାଇ ବିକୃତ କରିଦିଏ, ଜୀବନକୁ ଛାରଖାର କରିଦିଏ। ଠିକ୍ ଯେମିତି ଏଇ ତରଳ ନିଆଁ କ୍ଷଣିକ ମଧ୍ୟରେ ଛାରଖାର କରିଦେଇଥିଲା ଢେଙ୍କାନାଳର ମମତା ବେହେରାଙ୍କୁ।
2005ରେ ମୋତେ ଜଣେ ପିଲା ଏସିଡ଼୍ ପକାଇଥିଲା। ସେଦିନ ଥିଲା ଅଷ୍ଟମୀ। ସେଦିନ ଆମେ ସକାଳୁ ବାହାରିକିରି ମନ୍ଦିର ଯିବୁ ବୋଲି, ମୋ ମାଉସୀ ଝିଅ ଆସିଥିଲା, ଆମେ ମନ୍ଦିର ଯିବୁ ବୋଲି ବାହାରିଥିଲୁ। ସେଠୁ ମାନେ ପୋଖରୀ, ଆମର ଗାଁ ଗହଳିରେ ପୋଖରୀରେ ଆମେ ମାନେ ଗାଧୋଇବାକୁ ଗଲୁ ଦୁଇ ଜଣ ଯାକ। ତାପରେ ଗାଧୋଇକି ଫେରୁଛୁ, ଜଷ୍ଟ ତାରିଣୀ ଠାକୁର ଅଛନ୍ତି ସେଇଠି, ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିଛୁ ଜଷ୍ଟ। ତାପରେ ସେ ମାଉସୀ ଝିଅ କହିଲା, ଏଇ ପିଲାଟା କିଏ? ଏଇ ପିଲାଟା ତୋତେ ହଇରାଣ କରୁଛି, ଏଇ ପିଲାଟା ତୋତେ ଏମିତି କହୁଛି। ତାପରେ ଏଠୁ ମୁଁ କହିଲି ହଁ। ତାପରେ ଏଠୁ ମୁଁ ଜଷ୍ଟ ମୁଣ୍ଡିଆ ମାରିକି ତାଙ୍କ ସାଙ୍ଗେ ସାଙ୍ଗେ ଆଗେ ଆଗେ ଗଲି ହାରି, ମୋ ପଛେ ପଛେ ସେ ଆସିକି ମୋ ପଛପଟାକ ଚୁଟିଟା ଧରି ପକେଇଲା। ଚୁଟିଟା ଧରିଦେଲା ଯେମିତି, ତାପରେ ମୁଁ ଆଉ ହଲି ପାରିଲି। ମୁଁ କହିଲି କିଏ କହିକି ସାଙ୍ଗେ ସାଙ୍ଗେ କହିଲା, ତୁ ମୋ କଥା ମାନିଲୁନୁ, ତୁ ମୋ କଥା ଶୁଣିଲୁନୁ, ମୋ କଥା ରାଜି ହେଲୁନୁ, ତାପରେ ମୁଁ ତୋତେ ଏମିତି କରିଦେବି ଆଉ ତୋ ଜୀବନଟା ନଷ୍ଟ ହେଇଯିବ, ତୁ କେବେ ମ୍ୟାରେଜ୍ କରିପାରିବୁନୁ, ମୁଁ ହେଲିନି ତୋତେ କେହି ବି ହେବେନି, ଏମିତି କଥାବାର୍ତ୍ତା କଲା। ସାଙ୍ଗେ ସାଙ୍ଗେ ଏତିକି କଥାବାର୍ତ୍ତା କରିକିରି ସାଙ୍ଗେ ସାଙ୍ଗେ ଫଟାସି ମୁଣ୍ଡରେ ଆଗ ପାଣି ଭଳିଆ କ'ଣ ଢାଳିଦେଲା ଖାଲି ସାଙ୍ଗେ ସାଙ୍ଗେ। ତାପରେ ମୁଁ ସେଠୁ ସାଙ୍ଗେ ସାଙ୍ଗେ ପାଣି କ'ଣ ପଡ଼ିଲା ବୋଲି ସାଙ୍ଗେ ସାଙ୍ଗେ ନଇଁ ପଡ଼ୁ ପଡ଼ୁ ତାପରେ ସାଙ୍ଗେ ସାଙ୍ଗେ ଉପରେ ସବୁ ଚୁଟି ଗୁଡ଼ା ଥିଲା ସବୁ ମେଲ୍ଟ ହେଇଗଲା। ମାନେ ଗୋଟେ ନିଆଁ ଭିତରେ ଯେମିତି ଗୋଟେ ମାନେ ଜରିଟା ପଡ଼ିଲେ ଯେମିତି ମେଲ୍ଟ ହେଇଯାଏ, ସାଙ୍ଗେ ସାଙ୍ଗେ ସେ ଫାଟା ସାଙ୍ଗେ ସାଙ୍ଗେ ଚୁଟିଟା ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଗଲା, କାନ ପୁରା ମେଲ୍ଟ ହେଇଗଲା, ଦେହ ସବୁ ପୁରା ପଛପଟ ଗୋଟା ଯାକ ପିଠି ଫାଳ ପୁରା ମାନେ 55 ପୁରା ପରସେଣ୍ଟ ପୁରା ବର୍ଣ୍ଣରେ ପୁରା ପୋଡ଼ିଗଲା ପୁରା। ମାନେ ଏମିତି ଜଳିଲା, ମୁଁ ଖାଲି ଗଞ୍ଜା କୁକୁଡ଼ା ଭଳିଆ ପୁରା ଛୋଟ ଛୋଟ ହେଇଗଲି ପୁରା। ମୋତେ ଲାଗିଲା ମୋର ସେଇଠି ଯେମିତି ମୋ ଜୀବନଟା ନଷ୍ଟ, ମାନେ ମରିଗଲି ତ ମାନେ ସେଇଠି ମରିଯିବି ବୋଧେ, ଆଉ ବଞ୍ଚି ପାରିବିନି। ସବୁ ଏସିଡ୍ ସର୍ଭାଇଭରଙ୍କ ପାଇଁ ଏତିକି କହୁଛି, କେହି ହାରାସମେଣ୍ଟ ହୁଅନ୍ତୁନି, ମାନେ ମନ ଦୁଃଖ କେବେ ବି କରନ୍ତୁନି। ତୁମର କିଛି ବି ହେଇନି, ଚେହେରା ଜଳିଛି, ମନ ଜଳିଛି, ମାନେ ହୃଦୟ ତ ଅଛି ଗୋଟେ ଏମିତି ଯେ କି ଆମେ ଆମ ହୃଦୟଟା ହେଉଛି ସବୁଠୁ ସୁନ୍ଦର, ବହୁତ ଖୁସିରେ ରହିବ, ତୁମେ କେବେ ମନ ଦୁଃଖ କରନି, ପରିବାର ତୁମକୁ ସପୋର୍ଟ ହେବ, ସମସ୍ତେ ଦୁନିଆର ସମସ୍ତେ ଏମିତି କିଛି ଅଛନ୍ତି ଲୋକ ତୁମକୁ ଆମକୁ ବି ସପୋର୍ଟ କରୁଛନ୍ତି, ସେତିକି ମାନେ ଭାଙ୍ଗି ପଡ଼ନି କେବେ। ଆଉ ମୁଁ ଏତିକି ଷ୍ଟ୍ରଙ୍ଗଲି ଅଛି, ମୋତେ ବହୁତ ଲୋକ କହିଲେ ବି ମୁଁ କେବେ ବି ତାଙ୍କ କଥା ଶୁଣିନି। ପାଞ୍ଚ ଲୋକ କଥା ଶୁଣିଲେ ନିହାତି ଭାଙ୍ଗି ପଡ଼ିବ, କିନ୍ତୁ ମୁଁ କାହା କଥା ଶୁଣିନି। ଏମିତି ବାପା ମାଆଙ୍କ କଥାରେ ଯାଆନ୍ତୁ, କେଉଁ ପୁଅ ପିଲା କେଉଁ ଝିଅ ପିଲାଙ୍କ କଥାରେ ଯାଆନ୍ତୁନି, କେଉଁ ମାନେ ଆଜି ଭାସି ଯାଇକି ଲଭ୍ କରନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ବାପା ମାଆଙ୍କୁ ପଚାରି ବାପା ମାଆଙ୍କୁ କୁହନ୍ତୁ, ଯେଉଁ କାଷ୍ଟ ହୁଏ କି ବାପା ମାଆଙ୍କୁ କୁହନ୍ତୁ, ବାପା ମାଆ ଯଦି ରାଜି ହେବେ ସେଇଠି ହୁଅନ୍ତୁ। ଆଜିକାଲି ଏକତରଫା ଯେଉଁ ପ୍ରେମ ଯେଉଁ ମାନେ ଆକ୍ସିଡେଣ୍ଟଟା ଘଟୁଛି, ଯେମିତି ଆଉ କେଉଁଠି ନ ହଉ, କେଉଁ ଝିଅକୁ କଷ୍ଟ ନ ଦିଅ। ଆମେ ଯେତିକି କଷ୍ଟ ପାଇଛୁ ଆଉ ମାନେ ଜୀବନରେ ଯେତିକି କଷ୍ଟ ପାଇଛୁ, ଆଉ କାହା ଜୀବନରେ କଷ୍ଟ ନ ଆସୁ, କାରଣ ଆମେ ଅଙ୍ଗେ ଲିଭେଇ ସାରିଛୁ ଏଇ ଯେଉଁ କଷ୍ଟଟା, ସେ କଷ୍ଟରୁ ଆମେ ଉଦ୍ଧାର ପାଇକି ଆସିଛୁ। ଆଉ କଷ୍ଟ ସମୟ ମିଳେ, ଆଉ କଷ୍ଟ ମୁଁ ଭାବୁନି ବି, କାରଣ ମୁଁ ଯେଉଁ ଷ୍ଟେଜ୍ରେ ରହିଲିଣି ମାନେ କଷ୍ଟକୁ ଦୂର କରିଦେଇଛି। ଆଉ ଏବେ ମୋର ଗୋଟେ ପୁଅଟେ ହେଲା, ତାକୁ କେମିତି ପାଠ ପଢ଼ିବି, ତାକୁ କେମିତି ମଣିଷ କରି, ମୋର ଏଇ ଚିନ୍ତା, ପରିବାର କେମିତି ଚଳେଇବି, ମୋର ଏଇ ଚିନ୍ତା ଖାଲି ଏବେ। ପରିବର୍ତ୍ତନ ତ ବହୁତ ଚାହୁଁଛି, କାରଣ ସରକାର ବ୍ୟାନ୍ କରିଦିଅନ୍ତୁ ଏସିଡ୍, କେଉଁ ଯିଏ ବିକୁଛି ବି ତାକୁ ଆଗ ମାନେ ପୋଲିସ ଧରୁ। ସରକାର ତ ସେ ତ ବହୁତ ମାନେ ଉପରେ, ସେ ଜାଣିଛନ୍ତି କେଉଁ ଜିନିଷଟା ଖରାପ କେଉଁ ଜିନିଷଟା ଭଲ, ଜାଣିଲେଣି ଆମେ ଏତେ କଷ୍ଟ ପାଇଲୁଣୁ ଏ କଲୁଣୁ, ଏଇ ଜିନିଷଟା ଏମିତି ବନ୍ଦ କରିଦିଅନ୍ତୁ, ସେଇଟା ହେଲେ ଭଲ ହେଇଯିବ।